ଡବଲ ଇଞ୍ଜିନ ସରକାରରେ ସୁଦୃଢ଼ ହେଉଛି ରେଳ ଭିତ୍ତିଭୂମି। ଜନସୁରକ୍ଷା ସହ ଆଧୁନିକ ଭିତ୍ତିଭୂମି ବିକାଶକୁ ପ୍ରାଥମିକତା ଦେଉଛନ୍ତି ଆମ ସରକାର। ସୁରକ୍ଷିତ ରେଳ ଚଳାଚଳ ପାଇଁ ପୂର୍ବତଟ ରେଳବାଇର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରୁଟ୍ରେ କାର୍ଯ୍ୟକାରୀ ହେବ ସ୍ୱଦେଶୀ ଟ୍ରେନ୍ ସୁରକ୍ଷା ପ୍ରଣାଳୀ କବଚ। 270 କୋଟି ବ୍ୟୟରେ 631 କିଲୋମିଟର ରେଳପଥରେ ଏହି ବ୍ୟବସ୍ଥା ସ୍ଥାପନ ହେବା ଫଳରେ ଟ୍ରେନ୍ ଚଳାଚଳ ହେବ ଅଧିକ ସୁରକ୍ଷିତ ଓ ନିର୍ଭରଯୋଗ୍ୟ। ସିଗ୍ନାଲ ଉଲ୍ଲଂଘନ, ଅତ୍ୟଧିକ ଗତି ଓ ଟ୍ରେନ୍ ଧକ୍କା ଭଳି ଦୁର୍ଘଟଣାକୁ ରୋକିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ସ୍ୱଦେଶୀ କବଚ। ଦେଶୀୟ ପ୍ରଯୁକ୍ତିରେ ବିକଶିତ ଏହି ଅତ୍ୟାଧୁନିକ ବ୍ୟବସ୍ଥା ରାଜ୍ୟର ରେଳ ସଂଯୋଗକୁ ଆହୁରି ସୁଦୃଢ଼ କରିବା ସହ ଆର୍ଥିକ ଅଭିବୃଦ୍ଧିକୁ ଶକ୍ତି ପ୍ରଦାନ କରିବ। ଓଡ଼ିଶାର ବିଭିନ୍ନ ରେଳ ସେକ୍ସନରେ ଏହି ବ୍ୟବସ୍ଥା ଲାଗୁ ହେବା ଫଳରେ ଉପକୃତ ହେବେ ଲକ୍ଷ ଲକ୍ଷ ଯାତ୍ରୀ। ସୁରକ୍ଷିତ ଓ ଆଧୁନିକ ରେଳ ବ୍ୟବସ୍ଥା ମାଧ୍ୟମରେ ବିକଶିତ ଭାରତ, ବିକଶିତ ଓଡ଼ିଶାର ସଂକଳ୍ପକୁ ମିଳୁଛି ନୂଆ ଗତି। ଜନସୁରକ୍ଷା ଓ ଆଧୁନିକ ଭିତ୍ତିଭୂମି ବିକାଶ ପ୍ରତି ଡବଲ ଇଞ୍ଜିନ ସରକାରର ଏହି ପ୍ରତିବଦ୍ଧତା ଗଢ଼ୁଛି ଏକ ଅଧିକ ସୁରକ୍ଷିତ, ସଶକ୍ତ ଓ ପ୍ରଗତିଶୀଳ ଓଡ଼ିଶା।